ରାଷ୍ଟ୍ରପତି ନିର୍ବାଚନ ଘୋଷଣା ହୋଇଛି। ରାଷ୍ଟ୍ରପତି ନିର୍ବାଚନ ପାଇଁ ଜୁଲାଇ ୧୮ ତାରିଖରେ ରାଷ୍ଟ୍ରପତି ନିର୍ବାଚନ ହେବ। ଏଥିପାଇଁ ଜୁନ୍ ୧୫ ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ନାମାଙ୍କନ ଜୁନ୍ ୨୯ ତାରିଖ ପର୍ଯ୍ୟନ୍ତ ଚାଲିବ। ଜୁନ୍ ୩୦ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ଜୁଲାଇ ୨ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି। ଜୁଲାଇ ୧୮ ତାରିଖରେ ହେବ ଦେଶର ୧୬ତମ ରାଷ୍ଟ୍ରପତି ନିର୍ବାଚନ। ଭୋଟିଂ ପ୍ରକ୍ରିୟାରେ ସାମିଲ ହେବେ ୪୮୦୯ ନିର୍ବାଚିତ ପ୍ରତିନିଧି। ଏନେଇ ଆଜି ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ଆସନ୍ତା ଜୁଲାଇ ୨୪ ତାରିଖରେ ପୂରା ହେଉଛି। ନିୟମ ଅନୁଯାୟୀ ଜୁଲାଇ ୨୫ରେ ଦାୟିତ୍ୱ ଗ୍ରହଣ କରିବେ ନୂଆ ରାଷ୍ଟ୍ରପତି। ରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପରେ ଦେଶରେ ନୂଆ ରାଷ୍ଟ୍ରପତି ଚୟନ ନେଇ ପ୍ରକ୍ରିୟା ଆରମ୍ଭ ହେବ। ବିଗତ ୪ ଥର ହେଲା ଉପରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତି କରାଯିବା ପରମ୍ପରା ଶେଷ ହୋଇଛି। କୃଷ୍ଣକାନ୍ତ ଓ ଭୈରବ ସିଂ ଶେଖାୱତଙ୍କୁ ଉପରାଷ୍ଟ୍ରପତିରୁ ରାଷ୍ଟ୍ରପତି ହେବାକୁ ସୁଯୋଗ ମିଳିଥିଲା। ତାଙ୍କ ବଦଳରେ ଏପିଜେ ଅବଦୁଲ କାଲାମ, ପ୍ରତିଭା ପାଟିଲ ରାଷ୍ଟ୍ରପତି ହୋଇଥିଲେ। ଦୁଇଥର ଉପରାଷ୍ଟ୍ରପତି ଥିବା ହମିଦ ଅନସାରୀଙ୍କୁ ମଧ୍ୟ ରାଷ୍ଟ୍ରପତି ହେବାକୁ ସୁଯୋଗ ମିଳିନଥିଲା। ସଂସଦର ଉଭୟ ଗୃହର ନିର୍ବାଚିତ ସଦସ୍ୟ, ଜାତୀୟ ରାଜଧାନୀ ଦିଲ୍ଲୀ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀ ସମେତ ସମସ୍ତ ରାଜ୍ୟ ବିଧାନସଭାର ସଦସ୍ୟମାନଙ୍କୁ ନେଇ ଗଠିତ ଇଲେକ୍ଟୋରାଲ କଲେଜର ସଦସ୍ୟମାନଙ୍କ ଦ୍ୱାରା ରାଷ୍ଟ୍ରପତି ନିର୍ବାଚନ ହୁଏ, ନିର୍ବାଚିତ ହୁଅନ୍ତି ରାଷ୍ଟ୍ରପତି। ନିଗମାନନ୍ଦ ପୃଷ୍ଟି ନୂଆଦିଲ୍ଲୀ ପ୍ରମେୟ ପ୍ରତିନିଧି ଆମ ସହିତ ରହିଛନ୍ତି। ନିଗମାନନ୍ଦ, ରାଷ୍ଟ୍ରପତି ନିର୍ବାଚନ ଘୋଷଣା ହୋଇସାରିବା ପରେ ପାୱାର କରିଡରରେ କ'ଣ ଚର୍ଚ୍ଚା?
ଦେଖନ୍ତୁ, ତାରିଖ ଆଜି ଘୋଷଣା ହେବା ପରେ ବର୍ତ୍ତମାନ ତ ରାଜନୈତିକ ଦଳମାନଙ୍କ ମଧ୍ୟରେ ଟିକେ ସରଗରମ ହୋଇ ଉଠିଲାଣି କ୍ୟାଣ୍ଡିଡେଟ୍ କିଏ ଚୟନ ପ୍ରକ୍ରିୟା ନେଇକରି। ଆମେ ଯାହା ଶୁଣିବାକୁ ପାଉଛୁ, ଦିନେ 2-3 ଦିନ ଭିତରେ ଏନଡିଏର ବା ବିଜେପିର ବୈଠକ ବସିବ, ତାପରେ ସେମାନେ ଏନଡିଏର ତାଙ୍କର ଯୋଉ ଘଟକ ଦଳ ରହିଛନ୍ତି ସେମାନଙ୍କ ସହିତ କଥାବାର୍ତ୍ତା କରିବେ। ତେଣୁ ତାପରେ ଆନୁଷ୍ଠାନିକ ଭାବେ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବ। ଦ୍ୱିତୀୟ କଥା ହେଉଛି ବିରୋଧୀ ଦଳ କଥା। ବିରୋଧୀ ଦଳଙ୍କର ସଂଖ୍ୟା ନଥିଲେ ମଧ୍ୟ ବିରୋଧୀ ଦଳ ସେମାନେ ବି କ୍ୟାଣ୍ଡିଡେଟ୍ ଦେବେ ବୋଲି କୁହାଯାଉଛି। ସେମାନେ ପ୍ରଥମେ ଦେଖିବାକୁ ଚାହାନ୍ତି ଯେ ଏନଡିଏ କାହାକୁ ପ୍ରାର୍ଥୀ କରୁଛନ୍ତି, ତାପରେ ବିରୋଧୀ ପକ୍ଷ ସେମାନଙ୍କର ପ୍ରାର୍ଥୀଙ୍କ ନାଁ ଘୋଷଣା କରିବେ। ତେଣୁ ଆଉ 3-4 ଦିନ ମଧ୍ୟରେ ବିଜେପି ବା ଏନଡିଏ ଏବଂ ବିରୋଧୀ ଦଳ ମାନେ କଣ ସେମାନଙ୍କର ରଣକୌଶଳ ହେବ ରାଷ୍ଟ୍ରପତି ନିର୍ବାଚନ ପାଇଁ ତାହା ଜଣାପଡିବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ନିଗମାନନ୍ଦ ସମସ୍ତ ସୂଚନା ପାଇଁ। ଯାହା ସୂଚନା ରଖୁଥିଲେ ନିଗମାନନ୍ଦ ଯେ ବର୍ତ୍ତମାନ ଏ ଚର୍ଚ୍ଚା ଆରମ୍ଭ ହୋଇସାରିଛି, କିଏ ହେବେ ରାଷ୍ଟ୍ରପତି କ୍ୟାଣ୍ଡିଡେଟ୍। ସମସ୍ତ ରାଜନୈତିକ ଦଳମାନେ ସେମାନଙ୍କ ଭିତରେ ଚର୍ଚ୍ଚା ଆରମ୍ଭ କରୁଛନ୍ତି। ଧୀରେ ଧୀରେ ବିଭିନ୍ନ ରାଜନୈତିକ ଦଳର ବୈଠକ ବସୁଛି। 2-3 ଦିନ ମଧ୍ୟରେ ଏ କଥା ସ୍ପଷ୍ଟ ହୋଇଯିବ ଯେ କିଏ କେଉଁ ପଟୁ ରାଷ୍ଟ୍ରପତି ନିର୍ବାଚନକୁ ଅବତୀର୍ଣ୍ଣ ହେଉଛନ୍ତି। ଜୁନ୍ ୧୫ ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ଜୁଲାଇ ୧୮ରେ ରାଷ୍ଟ୍ରପତି ନିର୍ବାଚନ ହେବ। ଜୁନ୍ ୨୯ ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇବ, ନାମାଙ୍କନ ଜୁନ୍ ୨୯ ପର୍ଯ୍ୟନ୍ତ ଚାଲିବ। ଜୁନ୍ ୩୦ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ଜୁଲାଇ ୨ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ରହିଛି। ଜୁଲାଇ ୧୮ ତାରିଖରେ ଦେଶର ୧୬ତମ ରାଷ୍ଟ୍ରପତି ନିର୍ବାଚନ ହେବ।
Thank you.
Notification would be on 15th June, that is Wednesday. Last date for making the nomination would be 29th June, that is Wednesday. Date for scrutiny of nominations would be 30th June, that is Thursday. Last date for withdrawal of candidature would be Saturday, that is 2nd of July 2022. And date on which a poll shall, if necessary, be taken is 18th of July 2022, that happens to be Monday. Thereafter, we collect all the ballot boxes and bring it back to Delhi. And date on which counting, if required, shall be taken and result declared, that would be 21/7/2022. Well in advance than the 24th of July, the last date of the Honorable President being in the office.